ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ଆମ୍ବ ମାଲପୁଆ। ବହୁତ ହି ସଫ୍ଟ, ବହୁତ ହି ଜୁସି, ଆପଣ ଦେଖିକି ଜାଣିପାରୁଥିବେ ବହୁତ ହି ଟେଷ୍ଟି ସୁଇଟ୍ ଡିଶ୍ଟିଏ। ପ୍ରସ୍ତୁତି ପ୍ରଣାଳୀ ଦେଖିଲେ ନିଶ୍ଚିତ ଘରେ ବନେଇବାକୁ ଇଚ୍ଛା ହେବ। ତେବେ ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ତେବେ ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମ୍ବ ମାଲପୁଆର ରେସିପି। ଆମ୍ବ ମାଲପୁଆ ବନେଇବା ପାଇଁ ଆମେ ନେଇଯାଇଛୁ ଗୋଟେ ମିକ୍ସିଂ ବାଉଲ୍। ସେଥିରେ ମୁଁ ଦେଇଦେଉଛି ଅଧା କପ୍ ଆମ୍ବର ପଲ୍ପ। ଆମ୍ବକୁ ଛୋଟ ଛୋଟ ଖଣ୍ଡ କରି କାଟି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ନେଇଛି। ଫାଇନ୍ ପେଷ୍ଟ ବନିଯାଇଛି ଆମ୍ବର। ତା ସହିତ ମୁଁ ଏଠି ନେଇଛି ଗୋଟେ କପ୍ ଅଟା। ଅଟା ଜାଗାରେ ଆପଣ ମଇଦା ମଧ୍ୟ ଦେଇପାରିବେ। 1/4 କପ୍ ନେଇଛି ସୁଜି। ଆପଣ ଚାହିଁଲେ ଏଥିରେ ଗୋଟେ ଚୁଟକି ଲୁଣ ମଧ୍ୟ ପକାଇ ପାରିବେ। ଏବେ ମୁଁ ନେଇଛି ଗୋଟେ କପ୍ କ୍ଷୀର। ଏଇ କ୍ଷୀରକୁ ଆମେ ଅଳ୍ପ ଅଳ୍ପ ଆଡ଼୍ କରିକି ଗୋଟେ ସ୍ମୁଥ୍ ବ୍ୟାଟର ରେଡ଼ି କରିନେବା। ଆପଣ ଏଠି ଦେଖିପାରୁଛନ୍ତି ଗୋଟେ କପ୍ କ୍ଷୀର ମୁଁ ଏଠି ଦେଇସାରିଛି, କିନ୍ତୁ ବ୍ୟାଟର ଏବେ ବି ବହୁତ ହି ଗାଢ଼ା ଅଛି। ବର୍ତ୍ତମାନ ଆଉ ଅଧା କପ୍ କ୍ଷୀର ମୁଁ ନେଇଥିଲି ଏବଂ ଏଇ କ୍ଷୀର ଦେଇକି ମଧ୍ୟ ଆମେ ଏହାକୁ କଣ୍ଟିନ୍ୟୁସଲି ଚଲେଇବା, ଯେମିତି ଏଥିରେ କିଛି ବି ବିଣ୍ଡା ନ ରୁହେ ଏବଂ ବହୁତ ହି ସ୍ମୁଥ୍ ବ୍ୟାଟରଟିଏ ଆମର ରେଡ଼ି ହେଇଯିବ। ସେହିପରିକା ଆମେ ଏହାକୁ ଗୋଳେଇବା ଏବଂ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିବା। ବ୍ୟାଟରର କନସିଷ୍ଟାନ୍ସି ଏବେ ବି ଠିକ୍ ଲାଗୁଛି, ସେଥିଲାଗି ମୁଁ ଅଧା କପ୍ କ୍ଷୀର ସବୁତକ ଦେଇଦେଲି। ଟୋଟାଲି 1.5 କପ୍ କ୍ଷୀର ମୁଁ ଏଥିରେ ଆଡ଼୍ କରିଦେଇଛି। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ଗୋଳେଇବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣ ଏଠି ଦେଖିପାରୁଛନ୍ତି ବ୍ୟାଟରର କନସିଷ୍ଟାନ୍ସି ବିଲକୁଲ ଏହିପରିକା ହେବା ଦରକାର। ବର୍ତ୍ତମାନ ଆମେ ଏଥିରେ ଭଲ କଲର୍ ପାଇଁ ଆଡ଼୍ କରିବା ଫୁଡ଼୍ କଲର୍। ଏଇଟା ସମ୍ପୂର୍ଣ୍ଣ ଅପସନାଲ୍, ଆପଣ ଚାହିଁଲେ ବିନା ଫୁଡ଼୍ କଲର୍ରେ ମଧ୍ୟ ପ୍ରସ୍ତୁତ କରିପାରିବେ। ମୁଁ ଏଠି ସାଫ୍ରନ୍ ୟେଲୋ କଲର୍ରୁ 2-3 ଡ୍ରପ୍ ପକାଇ ନେଉଛି ଏବଂ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଏହି ବ୍ୟାଟରକୁ ଆମେ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଫଳରେ ଆମେ ଏଥିରେ ଯେଉଁ ସୁଜି ପକାଇଛେ ସେ ସୁଜି ଫୁଲି ପାରିବ ଏବଂ ବ୍ୟାଟର କନସିଷ୍ଟାନ୍ସି ବିଲକୁଲ ପରଫେକ୍ଟ ହେଇପାରିବ। ବ୍ୟାଟର ଫୁଲିଲା ଭିତରେ ଆମେ ଚାଲନ୍ତୁ ଶିରା ପ୍ରସ୍ତୁତ କରିନେବା। ଶିରା ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ କଢ଼େଇଟେ ବସାଇ ନେଇଛି। ସେଥିରେ ଦେଇଦେଉଛି ମୁଁ ଗୋଟେ କପ୍ ଚିନି। ଗୋଟେ କପ୍ ଚିନିରେ ଗୋଟେ କପ୍ ପାଣି ଏଥିରେ ଦେଇଦେଲି। ବର୍ତ୍ତମାନ ଚିନି ଏବଂ ପାଣିକୁ ଭଲ ଭାବରେ ମିଶିବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିନେଇଛି, ତାକି ଶୀଘ୍ର ଆମର ଚିନି ଏବଂ ପାଣି ଭଲ ଭାବରେ ଫୁଟିକି ଭଲ ଭାବରେ ମିଶିପାରିବ। ଆପଣ ଏଠି ଦେଖିପାରୁଛନ୍ତି ପାଣି ଏବଂ ଚିନି ଆମର ଭଲ ଭାବରେ ମିଶି ସାରିଛି। ଏହି ଶିରାକୁ ଆମେ ଟିକେ ଭଲ ଭାବରେ ଫୁଟେଇବା, କିନ୍ତୁ ଶିରାକୁ ବେଶୀ ଗାଢ଼ା କରିବାନି, ନଚେତ ଏଇଟା ମାଲପୁଆ ଭିତରକୁ ଭଲରେ ଯାଇପାରିବନି। ଯେମିତି ଆମେ ଜିଲାପି ବନେଇବାରେ ଯେମିତିକା ଶିରା ପ୍ରସ୍ତୁତ କରିଥାଉ, ବିଲକୁଲ ସେହିପରିକା ଶିରା ଆମେ ଏଠି ପ୍ରସ୍ତୁତ କରିବା। ଇଏ ହାତକୁ ବସେଇ ଶିରା ଟିକେ ଅଠାଳିଆ ଲାଗୁଥିବ, ସେହିପରିକା ଶିରା ପ୍ରସ୍ତୁତ କରିବା। ମୁଁ ଏଠି 2ରୁ 3ଟି ଗୁଜୁରାତିକୁ ଛେଚିକି ପକାଇଦେଲି, ଯାହାଫଳରେ ଭଲ ବାସ୍ନା ହେବ। ମଝିରେ ମଝିରେ ଶିରାକୁ ଚେକ୍ କରିନେବା। ଶିରା ହାତକୁ ଟିକେ ଅଠାଳିଆ ଲାଗିଲା ପର୍ଯ୍ୟନ୍ତ ଆମେ ଏଇ ଶିରାକୁ ପ୍ରସ୍ତୁତ କରିବା। ବର୍ତ୍ତମାନ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହି ଶିରାକୁ ମୁଁ ଫୁଟେଇ ନେବି। ଏବେ ଏହି ଶିରା ହାତକୁ ଆମର ଭଲ ଭାବରେ ଅଠାଳିଆ ଲାଗିଲାଣି। ବେଶୀ ଅଠା ନୁହେଁ, ବାସ୍ ଟିକେ ଚିପଚିପା ଲାଗୁଥିବ। ବାସ୍ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ବ୍ୟାଟର କଭର୍ କରିକି ରଖିବାର 15 ମିନିଟ୍ ହେଇସାରିଛି। ବ୍ୟାଟର ଆମର ଭଲ ଭାବରେ ସେଟ୍ ହେଇସାରିଛି। ଆପଣ ଦେଖିପାରୁଛନ୍ତି କଣ୍ଟିନ୍ୟୁସଲି ବ୍ୟାଟରଟା ତଳେ ପଡ଼ୁଥିବ, ଦେଖନ୍ତୁ ଏହିପରିକା। ବର୍ତ୍ତମାନ ଚାଲନ୍ତୁ ମାଲପୁଆ ରେଡ଼ି କରିବା। ମୁଁ ପ୍ୟାନ୍ଟେରେ ତେଲ ବସାଇ ନେଇଛି। ତେଲ ଗରମ ହେଇଗଲା ପରେ ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ଗୋଟେ ଡ୍ରପ୍ ପକାଇକି ମୁଁ ଚେକ୍ କରି ନେଉଛି। ବ୍ୟାଟରଟି ଭଲ ଭାବରେ ଫୁଲିକି ଉପରକୁ ଉଠି ଆସୁଛି, ତାମାନେ ତେଲଟି ଆମର ପରଫେକ୍ଟଲି ଗରମ ଅଛି। ସବୁତକ ମାଲପୁଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଗୋଟେ ଗୋଟେ ଚାମଚ ବ୍ୟାଟର ମୁଁ ଏଥିରେ ଦେଇଦେଉଛି। ଆପଣ ଦେଖିପାରୁଛନ୍ତି କିଛି ସମୟ ବ୍ୟାଟର ତେଲରେ ପଡ଼ିଲା ପରେ ଆପେ ଆପେ ଉପରକୁ ଉଠି ଆସିବ। ତା ଉପରେ ଟିକେ ଏମିତିକା ଗରମ ତେଲ ପକାଇ ନେବା। ଆପଣଙ୍କର କଢ଼େଇରେ ବା ପ୍ୟାନ୍ରେ ଯେତିକି ମାଲପୁଆ ଆପଣ ବନେଇ ପାରିବେ, ଯେତିକି ଆସୁଥିବ ସେଇ ଅନୁସାରେ ବନେଇ ପାରିବେ। ମୋତେ ଏଠି 3ଟା ବନେଇବା ପାଇଁ ଜାଗା ହେଲା, ତ ମୁଁ 3ଟା ଏଥିରେ ବନେଇ ନେଇଛି। ବ୍ୟାଟରର କନସିଷ୍ଟାନ୍ସି ପରଫେକ୍ଟ ଅଛି ବୋଲି ମାଲପୁଆ ଆମର ଏକଦମ ସାଇଜ୍ ହେଇକି ହେଇଛି। ଯଦି ବ୍ୟାଟରର କନସିଷ୍ଟାନ୍ସି ପତଳା ହେଇଯିବ, ତେବେ ବ୍ୟାଟରଟି ତେଲରେ ଗଲେ ଚାରିଆଡ଼କୁ ଖେଳେଇ ହେଇଯିବ, ଜମାରୁ ବି ଭଲ ସେପ୍ ନେବନି। ଆଉ ଯଦି ବହଳିଆ ହେଇଯିବ, ତାହେଲେ ମାଲପୁଆ ବହୁତ ହି ମୋଟା ହେଇଯିବ।
ଏଇଠି ଆପଣ ଦେଖିପାରୁଥିବେ, ମାଲପୁଆ ଆମର ଭଲ ପତଳା ପତଳା ବନିଛି ଏବଂ ଗୋଟେ ସାଇଡ଼୍ ହାଲକା ସେକି ହେଇଗଲା ପରେ ମୁଁ ଏହାକୁ ଲେଉଟେଇ ଦେଉଛି, ତାକି ଦୁଇ ପଟ ସାଇଡ଼୍ ଆମର ଭଲ ଭାବରେ ସେକି ହେଇପାରିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଆମେ ଏଇ ମାଲପୁଆକୁ ଛାଣିବା। ମାଲପୁଆ ଆମର ଏଠି ଭଲ ଭାବରେ ସେକି ହେଇସାରିଛି। ଆପଣ ଦେଖିପାରୁଛନ୍ତି, ଦୁଇ ସାଇଡ଼୍ ହାଲକା ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ବର୍ତ୍ତମାନ ଆମେ ଏହାକୁ ତେଲରୁ ବାହାର କରିନେବା। ଦୁଇଟା ଚାମଚ ସାହାଯ୍ୟରେ ଏହିପରିକା ଚାପି ନେବା, ଯାହାଫଳରେ ଏକ୍ସଟ୍ରା ଅଏଲ୍ ତକ ବାହାରିଯିବ। ସବୁତକ ମାଲପୁଆକୁ ବାହାର କରିକି ମୁଁ ଗୋଟେ ପ୍ଲେଟ୍ରେ ରଖି ନେଉଛି। ତାପରେ ଏଇ ଗରମ ଗରମ ମାଲପୁଆକୁ ଆମେ ଶିରାରେ ପକାଇବା। ଦେଖନ୍ତୁ, ଏହିପରିକା ମୁଁ ସବୁ ତେଲରୁ ବାହାର କରିନେଲି। ତାପରେ ପ୍ରସ୍ତୁତ ଶିରାରେ ଆମେ ପକାଇଦେବା। ଶିରା ବର୍ତ୍ତମାନ ଭଲ ଭାବରେ ଗରମ ଅଛି। ଏଇ ଗରମ ଶିରାରେ ଆମେ ଏଇ ଛାଣିକି ରଖିଥିବା ମାଲପୁଆକୁ ପକାଇଦେବା। ସାଙ୍ଗେ ସାଙ୍ଗେ ହିଁ ପକାଇବା। ଏପଟ ସେପଟ ଲେଉଟେଇକି 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏଇ ଶିରାରେ ରହିବାକୁ ଦେବା, ତାଠାରୁ ବେଶୀ ସମୟ ନୁହେଁ। ପୁଣି ଥରେ ସେକେଣ୍ଡ ବ୍ୟାଚ୍ ମାଲପୁଆ ଚାଲନ୍ତୁ ଛାଣି ନେବା। ପୁଣି ଥରେ ଚାମଚରେ ଗୋଟେ ଜାଗାରେ ରଖିକି ଆମେ ବ୍ୟାଟରକୁ ଢାଳିବା, ଯାହାଫଳରେ ପିଠାଟି ପରଫେକ୍ଟ ସେପ୍ ନେଇପାରିବ। କିଛି ସମୟ ପରେ ଆପଣ ଦେଖିବେ, ତେଲରେ ଭଲ ଭାବରେ ମାଲପୁଆ ଗୁଡ଼ାକ ଭାସି ଉଠିବ। ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଲେଉଟେଇ ଦେବା ଏବଂ ଦୁଇ ସାଇଡ଼୍ ଭଲ ଭାବରେ ଟିକେ ସେକି ହେବାକୁ ଦେବା। ଦୁଇ ସାଇଡ଼୍ ହାଲକା ହାଲକା ବ୍ରାଉନ୍ କଲର୍ ହେଇଗଲେ ଆମେ ଏହାକୁ ବାହାର କରିନେବା। ଦେଖିପାରୁଛନ୍ତି, ଏଇଠି ଶିରାରେ ଆମେ ଯେଉଁ ମାଲପୁଆ ପକାଇଥିଲେ ତାକୁ 5 ମିନିଟ୍ ହେଇସାରିଲାଣି ପଡ଼ିବାର। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା କେତେ ସଫ୍ଟ ଏବଂ ଜୁସି ହେଇସାରିଛି ମାତ୍ର 5 ମିନିଟ୍ ଭିତରେ। ବର୍ତ୍ତମାନ ଏ ମାଲପୁଆକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ବହୁତ ହି ସଫ୍ଟ ହେଇଛି, ଆପଣ ଦେଖିକି ନିଶ୍ଚିତ ଜାଣିପାରୁଥିବେ। ଏବେ ସେକେଣ୍ଡ ବ୍ୟାଚ୍ ମାଲପୁଆ ମଧ୍ୟ ଆମର ହେଇସାରିଲାଣି। ବର୍ତ୍ତମାନ ଆମେ ବି ଏଗୁଡ଼ିକୁ ତେଲରୁ ବାହାର କରିନେବା ଏବଂ ସେ ଶିରାରେ ପକାଇଦେବା। ଏପଟ ସେପଟ ଲେଉଟେଇକି 5 ମିନିଟ୍ ପର୍ଯ୍ୟନ୍ତ ଏଇ ଗରମ ଶିରାରେ ମାଲପୁଆକୁ ରଖିବା। ତାପରେ ଏହାକୁ ଶିରାରୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବାକି ସବୁତକ ମାଲପୁଆ ଆମେ ଏଠି ବନେଇ ନେବା। ଏହିପରି ଭାବରେ ସବୁତକ ମାଲପୁଆ ଆମର ଏଠି ରେଡ଼ି ହେଇସାରିଛି। ବର୍ତ୍ତମାନ ଏଥିରେ ଆମେ କିଛି କଟା ଡ୍ରାଏ ଫ୍ରୁଟ୍ସ, ଯେମିତିକି ଆଲମଣ୍ଡ ଏବଂ ପିସ୍ତାକୁ କାଟିକି ଏହାପରେ ସଜେଇ ଦେବା, ଯାହାଫଳରେ ମାଲପୁଆଟି ଆମର ଦେଖିବାକୁ ବହୁତ ହି ସୁନ୍ଦର ଲାଗିବ, ଖାଇବାକୁ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ ଏବଂ ଏ ତ ସଫ୍ଟ ଏବଂ ଜୁସି ତ ହେଇଛି, ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତେବେ ଆମ୍ବରେ ଏଇ ମାଲପୁଆ ଘରେ ଥରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ଏଇଠି ମୁଁ ଆପଣଙ୍କୁ ଗୋଟେ ମାଲପୁଆକୁ ଖଣ୍ଡ କରିକି ଦେଖାଉଛି। ଆପଣ ଦେଖିପାରିବେ କେତେ ସଫ୍ଟ ଏବଂ ଜୁସି ହେଇଛି। ଦେଖିପାରୁଛନ୍ତି କେତେ ନରମ ହେଇଛି ଆମର ମାଲପୁଆ। ଆମ୍ବର ଫ୍ଲେଭର ଅଛି, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।